ଯାଉଛି।
ହଁ।
ଜାଣିବ 5 ମିନିଟ ଜାଗାରେ 10 ମିନିଟ ହବ।
ତାହେଲେ କହିବାର କଥା, ପୁରୁଷ ହୁଅନ୍ତୁ ନାରୀ ହୁଅନ୍ତୁ ଆଜ୍ଞା, କେମିତି ପାପ କରେ ଲକ୍ଷ୍ୟ କରିବା। କହିଲେ ଭାଗବତ ଟୁଙ୍ଗିରେ ବସୁଥିଲେ, ଭାଗବତ ଟୁଙ୍ଗି ନାହିଁ ବାପା। ଟୁଙ୍ଗି ଅଛି କିନ୍ତୁ ଛାତ ହେଇଗଲା।
ନା ନା।
ଛାତ ହେଲା କିନ୍ତୁ ସେଠି ଭାଗବତ ପଠନ ହେଲା।
ନା ନା।
ତାହେଲେ ହଉଛି କଣ? ଆଗେ ବସୁଥିଲେ ସବୁ ଟୁଙ୍ଗିରେ,
ଆଗେ ବସୁଥିଲେ ସବୁ ଟୁଙ୍ଗିରେ,
ଏବେ ବସିଲେଣି ଘର ଭଙ୍ଗାରେ,
ଏବେ ବସିଲେଣି ଘର ଭଙ୍ଗାରେ।
ଆଗେ ବସୁଥିଲେ ସବୁ କୁଟିରେ,
ଆଗେ ବସୁଥିଲେ ସବୁ କୁଟିରେ,
ଏବେ ବସିଲେଣି ମଦ ଭାଟିରେ,
ଏବେ ବସିଲେଣି ମଦ ଭାଟିରେ।
ଆଗେ ବିବାହ ହେଉଥିଲେ ପାଞ୍ଜିରେ,
ବିବାହ ହେଉଥିଲେ ପାଞ୍ଜିରେ,
ଏବେ ବିବାହ ହେଲେ ରାତି ଲୁନାରେ।
ବିବାହ ହେଲେ ରାତି।
ହଉଛି ନା ନାଇଁ? ଭାଗବତ ଟୁଙ୍ଗିରେ ଆଉ ଭାଗବତ ପଠନ, ଘର ଭଙ୍ଗା ନୀତି ଆଜ୍ଞା ଚାଲିଲା। ମଦ ଆଜ୍ଞା ଆହ୍ୱାନ କଲେ ପାଞ୍ଜି ଦେଖି ଆଜ୍ଞା ମିଳନ କରିକି ଆଜ୍ଞା ବିବାହ ହେଉଥିଲେ। ଆଜି କଣ ହେଉଛି?
ରାଜଲୋକ କହିଲେ ବାହାଘର ହୁଏ।
କିନ୍ତୁ ଯଦି ଝିଅ ପୁଅକୁ ଭଲ ପାଇଲା, ପୁଅ ଝିଅକୁ ଭଲ ପାଇଲା,
ପାଞ୍ଜି ଦରକାର ନା କି ବାପା ମା ଦରକାର ନାହିଁ।
ଏଇଟା ମୋ ଅଜାକୁ ଦେଖେଇକି ସେ ଗାଇବେ।
ତେଣୁ ସମସ୍ତେ ଆଜ୍ଞା ପାପ କରୁଛି। ତେଣୁ ଏଇ ପାପକୁ ଆଜ୍ଞା ଲକ୍ଷ୍ୟ କରି ମଙ୍ଗଳମୟ ହେଲେ ଆଜ୍ଞା ଭଗବାନ ଶିବ।
ଶିବ।
କିନ୍ତୁ ନିଷ୍ଠୁର ହୋଇ ତାଣ୍ଡବ ଆଜ୍ଞା ରଚନା କରନ୍ତି ଯେତେବେଳେ ମାନବ ମାନଙ୍କର ଦୁଃଖ। କ୍ରତୁ କଦନ କର, କ୍ରତୁ କହିଲେ ଯଜ୍ଞ, କଦନ କହିଲେ ଧ୍ୱଂସ, କର କହିଲେ କରିବା। ଦକ୍ଷ ପ୍ରଜାପତିଙ୍କର ବାପା ଯଜ୍ଞ ବିଧ୍ୱଂସ କରିଥିଲେ କିଏ?
ସେଇ ଦେବଦେବ ମହାଦେବ ଶଙ୍କର ଭଗବାନ ଶିବ।
ଆଚ୍ଛା, ସେଇ ଶିବ ଭଗବାନ।
ଥୟ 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 ବାପା ଟିକେ ରୁହ।
କୁନ୍ଦ କର୍ପୂର କାନ୍ତି, କୁନ୍ଦ ପୁଷ୍ପ ପରି କର୍ପୂର ପରି ଯାହାଙ୍କର ରୂପ କାନ୍ତି ହେଲା ଆଜ୍ଞା ଧଳା।
ସାରେ କାହାର?
ଦେବଦେବ ମହାଦେବଙ୍କର।
ସାର୍, ଶିବଙ୍କର କଣ କଣ ଧଳା, କେତେ ଧଳା?
ସବୁ ହେଲା ମା ଧଳା। କଣ କଣ ଆଜ୍ଞା ରହିଲା ଧଳା? ନା ଶିବଙ୍କର ଜଟା ହେଲା ଧଳା, ଶିବଙ୍କ ମୁଣ୍ଡରେ ରହିଲା ଆଜ୍ଞା ଗଙ୍ଗା, ଜଳ ଗୁଡାକ ଦେଖିବା ପାଇଁ ଧଳା।
ଧଳା।
ଆଚ୍ଛା, ଶିବଙ୍କର ମସ୍ତକରେ ରହିଲେ ଚନ୍ଦ୍ର,
ଦେଖିବାକୁ ଧଳା।
ବିଭୂତି ବଳି ହୁଅନ୍ତି।
ତାଙ୍କ ପାଉଡର ଧଳା।
ବୃଷଭ।
ତାଙ୍କ ବାହନ ଷେଣ୍ଢ ଧଳା। ବୃଷଭ ଟିକେ ଷେଣ୍ଢ।
ପାଦୁକ
ଧଳା।
ମା ପାର୍ବତୀ।
ଧୋବଲି ଧଳା ଧଳା।
ମାକୁ ଧଳା କହନ୍ତି, ଧୋବଲି କହନ୍ତି।
ପୁରୁଷକୁ କହିବ ଧଳା, ସ୍ତ୍ରୀକୁ କହିବ ଧୋବଲି।
ଆରେ ନାରୀ ପୁରୁଷର ରୁହେ କିନ୍ତୁ ମାର ଧୋବଲି ହବ।
ନା ହେଲେ ଧଳା।
ବ୍ୟାଘ୍ରଙ୍କର ବୟସ ଫୁଲ।
ଧଳା। ଧଳା।
ଦୁର୍ଦୁରା ଫୁଲ।
ଧଳା।
ସର୍ପର ରଙ୍ଗ।
ଧଳା।
ଆଚ୍ଛା, ସେ ଯୋଉଠି ରହୁଛନ୍ତି ଶିବ ଭଗବାନ, ତାଙ୍କ ଘର ରଙ୍ଗ ମଧ୍ୟ ଧଳା।
ମିଛ କଥା। ନାଇଁ ସାର୍, ତାଙ୍କ ମନ୍ଦିର ତ ଧଳା ନାହିଁ।
ଧଳା ନା?
ଯୋଉ ବାଟରେ ଆସିଲା ବେଳେ ଆମେ ଯୋଉ ଦେଖିଲେ ମନ୍ଦିର।
ଆଜ୍ଞା ଆଜ୍ଞା।
ହଉ।
ହଁ।
ବିଷୟ।
ବିଷୟ ଛାଡ଼ିବା, ଠିକ ଅଛି। ତାହେଲେ ଆଜ୍ଞା ସେଇ ମଙ୍ଗଳମୟ ଭଗବାନ ଆଜ୍ଞା ହେଲେ ଶିବ।
ଧଳାର ପ୍ରତୀକ।
ଧଳାର ପ୍ରତୀକ, ଯାହା କରନ୍ତି ପ୍ରାଣୀର ମଙ୍ଗଳ।
ଆଜ୍ଞା।
ତେଣୁ ସୁନ୍ଦର ପ୍ରସଙ୍ଗ ମାଧ୍ୟମକୁ ଲକ୍ଷ୍ୟ କରିବା।
ଆଜ୍ଞା।
ଏପର୍ଯ୍ୟନ୍ତ ବାପା ବିଷୟ ନ ପକେଇବାର କାରଣ ଗୋଟା ଅଛି। ପାଲ ପରା ହେଉଥିଲା, ପିଲାମାନେ ବସୁଥିଲେ। ତେଣୁ ସେଇ ସମୟରେ ଯଦି ବିଷୟଟା ଧରିବା, କିଏ ବୁଝିବେ କହୁନାହାନ୍ତି? ତେଣୁ ପ୍ରଥମେ ତ ମନଟା ସ୍ଥିର କରି ଏକାଗ୍ର କରି ବସିଲେ ଆମେ ବିଷୟଟା ଧରିଲେ ଆମକୁ ଭଲ ଲାଗିବ, ଆପଣ ଶୁଣିଲେ ବି ବିଷୟଟା ବୁଝିପାରିବେ। ଛାଡ଼ିଦିଅ ତ। ବର୍ତ୍ତମାନ ସଭା ସ୍ଥିର ଏଇଠି ଆଜ୍ଞା ସରିବା ଏବଂ ଭୂତ ସେଇ ଆଜ୍ଞା ମଙ୍ଗଳମୟ ଶିବ ଭଗବାନ।
ଆଜ୍ଞା।
ନାଇଁ, ବର୍ତ୍ତମାନ ମଞ୍ଚ ଉପରକୁ ମଙ୍ଗଳମୟ ଭଗବାନ ଶିବଙ୍କୁ ଆଜ୍ଞା ଗୋଟାଏ ପଦ ଆହ୍ୱାନ କରିବା।